ଭିତରେ କ'ଣ ଅଛି ମୁଁ ଜାଣିନି, ଯାଉଛୁ ବର୍ତ୍ତମାନ ୟା ଭିତରକୁ ବୁଲିବା ପାଇଁ। ଦେଖାଯାଉ ଭିତରେ କ'ଣ ଅଛି।
चलिए शुरू करते हैं।
ହାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଭିଡ଼ିଓଟି ବହୁତ ଦମଦାର ହେବାର ଅଛି, କାହିଁକିନା ବାଙ୍ଗାଲୋରରେ ବୃହତ ପାର୍କ ମଧ୍ୟରୁ ଗୋଟେ ପାର୍କ ଲାଲ୍ ବାଗ୍ ପାର୍କ। ଆମେ ବର୍ତ୍ତମାନ ସେଠିକି ଯିବୁ। ସେଠି ବହୁତ ବଡ଼ ପାର୍କ ସେଟା, କିନ୍ତୁ ସେଠି ଭଲ ଭଲ ସିନ୍ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ। ଆପଣମାନେ ଆମ ଭିଡ଼ିଓ ସ୍କିପ୍ ବିଲକୁଲ କରିବେନି, ପୁରା ମୂଳଠୁ ଶେଷ ଯାଏ ଦେଖିବେ। ଦେଖନ୍ତୁ କେତେ ମଜା ମସ୍ତି ହେଉଛି। ଚାଲନ୍ତୁ, ପାର୍କ ପାଖରେ ପହଞ୍ଚି ସାରିବା ପରେ ସେଠି ଭିଡ଼ିଓ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଲାଲ୍ ବାଗ୍ ପାର୍କ ଭିତରକୁ ଯିବା ପାଇଁ ଟିକେଟ୍ କାଟିବା ପାଇଁ କେତେ ଭିଡ଼ ଅଛନ୍ତି। କେତେ ସୁନ୍ଦର ଭାବରେ ପୁନୀତ ରାଜକୁମାରଙ୍କର ପୋଷ୍ଟର ମରା ହେଇଛି। ଆସନ୍ତୁ ଯିବା, ବର୍ତ୍ତମାନ ଟିକେଟ୍ କାଟିବା, ଦେଖିବା ଟିକେଟ୍ କ'ଣ କେତେ ଟଙ୍କା ରେଟ୍ ଅଛି ତ ମୁଁ ଜାଣିନି। ଚାଲନ୍ତୁ, ଟିକେଟ୍ କାଟିଲା ବେଳେ ଭିଡ଼ିଓ କରିହେବ କି ନାହିଁ ଜାଣିନି, କିନ୍ତୁ ଟିକେଟ୍ କାଟିବା ବର୍ତ୍ତମାନ ଚାଲନ୍ତୁ। ଏଇଠି ଆମେ ଟିକେଟ୍ କାଟିବୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିସାରିଛୁ। ଏଠି ଗୋଟେ ଭଲ ପ୍ରୋଗ୍ରାମ ଚାଲିଛି, କ'ଣ ଗୀତ ଗାଉଛନ୍ତି, ତାଙ୍କର ଗୀତ ଗାଉଛନ୍ତି, ତା ସହିତ ପ୍ରୋଜେକ୍ଟ ବି ଅଛି, ତା ମଝିରେ ବି ଡ୍ୟାନ୍ସ କରୁଛନ୍ତି। ସେ ଡ୍ୟାନ୍ସ କରନ୍ତୁ, ଆମେ ଯିବା ଭିତରକୁ ଯିବା, ବୁଲିକି ଆସିବା। ଭିତରେ କେମିତି ପାର୍କ ହେଇଛି ଚାଲନ୍ତୁ ବୁଲିକି ଦେଖେଇବି। ବଢିଆ ସୁନ୍ଦର ହେଇଛି ପାର୍କ। ଦେଖନ୍ତୁ, ବର୍ତ୍ତମାନ ଆମେ ଦି ଜଣ ଚାଲିଛୁ ପାର୍କ ଭିତରକୁ, ଆହୁରି ଯାଇନୁ, ଭିତରକୁ ଯାଉଛୁ। ବର୍ତ୍ତମାନ ଆସିଲୁ ପାର୍କ ଭିତରକୁ। ଦେଖାଯାଉ ଭିତରେ କଣ କଣ ପାରୁଥିବେ। କେତେ ଶହ ଶହ ଲୋକ, ହଜାର ହଜାର ଲୋକ ଆସିଛନ୍ତି ଦେଖିବା ପାଇଁ। ଆଜି ସଣ୍ଡେ ଅଛି, କାଲି ଅଛି ଅଗଷ୍ଟ 15, ସେଥିପାଇଁ ଆସିଛନ୍ତି ଏଇଠି ବୁଲିବା ପାଇଁ ବହୁତ ହଜାର ହଜାର ସଂଖ୍ୟା ଲୋକ। ଆମେ ଦି ଜଣ ମଧ୍ୟ ଆସିଛୁ। ଏଇଠି ତ ଦେଖିପାରୁଥିବେ, ପାଣି କୁଣ୍ଡରେ ବଢିଆ ସୁନ୍ଦର ଅଛି। ଶହ ଶହ ଲୋକ। ଆମ ଲିପ୍ସା ମ୍ୟାଡାମ ବି ଠିଆ ହେଇଛନ୍ତି। ଦେଖନ୍ତୁ କେତେ ଲମ୍ବା ଲାଇନ ଲାଗିଛି ଏଇପଟେ ଯିବା ପାଇଁ, ଭିତରେ ଦେଖିବା ପାଇଁ। ଆମେ ତ ଯାଇପାରିନୁ ଦେଖିବା ପାଇଁ ବି ଯିବୁ ନାହିଁ, କାହିଁକିନା ବହୁତ ଲମ୍ବା ଭିଡ଼ ଲାଗିଛି, ସେଇଥିପାଇଁ ଆମେ ଯିବା ପାଇଁ ଚାହୁଁନୁ। ଦେଖନ୍ତୁ ପାର୍କ ଭିତରେ କେତେ ସୁନ୍ଦର ଭାବରେ ଦି ସାଇଡରେ ଗଛ, ଦି ସାଇଡ ନୁହେଁ, ଗୋଟେ ସାଇଡରେ ଗଛ, ଆଉ ଗୋଟେ ସାଇଡରେ ଛୋଟ ଛୋଟ ଟଗର ଗଛ ହେଇଛି। ପାଖରେ ବଢିଆ ସୁନ୍ଦର ଭାବରେ ଗଛ, ଗଛରେ ତ ଫୁଲ ଫୁଟିଛି, ତା ପାଖରେ ସବୁ ମାନେ ସେଲଫି ନଉଛନ୍ତି। ଦେଖାଯାଉ କେତେ ଲମ୍ବା ଅଛି ଜାଗାଟା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ପାର୍କ ଭିତରେ ଗଛ ହେଇଛି। ତାକୁ ତ ଆମ ଲିପ୍ସା ମ୍ୟାଡାମ ବହୁତ ସୁନ୍ଦର ଭାବରେ ଏନ୍ଜୟ କରୁଛନ୍ତି, ଟାଣି ଟୁଣି ଭାଙ୍ଗିଯିବ ଲୋ ମାରିବା ଆସିକି। କେତେ ସୁନ୍ଦର ଭାବରେ ଗଛ ହେଇଛି, ଫୁଲ ବି ବହୁତ ଭଲ, ବହୁତ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଏଇତ ଗୋଟେ କି ଫୁଲ ରେଡ୍ କଲର ର ଅଛି। ଏଇଟା କି ଫୁଲ ଧନିଆ?
ଏଇଟା କି ଫଳ?
କୋଉଟା?
ଏଇଗୁଡ଼ା କେତେ ଗୋଟେ ଖସି ପଡୁଛି ଦେଖୁଛ ନା?
ଖାଇଦଉନୁ ଠିକ। ଆସନ୍ତୁ ଯିବା ଦେଖିବା, ଫାଙ୍କାରେ ବୁଲେଇକି ଦେଖେଇବି। ଦେଖୁଛନ୍ତି, ବର୍ତ୍ତମାନ ଲିପ୍ସା ବୁଲି ବୁଲି ଥକିଗଲାଣି, ସେଥିପାଇଁ ବସି ଝାଲ ମୁଢି ଖାଉଛି। ଦେଖନ୍ତୁ ପାର୍କ ଭିତରେ ଝାଲ ମୁଢି ଏତିକି ଦେଖା କେତେ, ଏତିକି ଝାଲ ମୁଢି ପାର୍କ ଭିତରେ, ଏତିକି ଝାଲ ମୁଢି 50 ଟଙ୍କା ନେଲା। ତା ସହିତ ଆମେ ସେଥିପାଇଁ ଆସି ବସି ଖାଉଛୁ। ୟା ପରେ ପାର୍କ ଭିତରେ ଖାଲି ଝାଲ ମୁଢି, ତା ସହିତ ଆଇସ୍କ୍ରିମ୍, ଝାଲ ମୁଢି ଆଉ ଆଇସ୍କ୍ରିମ୍ ମିଳୁଛି, ଆଉ କିଛି ମିଳୁନି। ଝାଲମୁଢ଼ି ତ ବର୍ତ୍ତମାନ ଖାଇଲୁ, ତାପରେ ଗଲାବେଳେ ଆଇସ୍କ୍ରିମ୍ ବି ଖାଇକି ଯିବୁ। ଦେଖିବା ଆଇସ୍କ୍ରିମ୍ କେତେ ରେଟ୍ ଅଛି, ନର୍ମାଲ ରେଟ୍ ଠାରୁ ଏଠି କେତେ ଅଧିକା ନେଉଛନ୍ତି। ଝାଲମୁଢ଼ି ତ ଦେଖିଲେ ନର୍ମାଲ ଯୋଉଟା 20 ଟଙ୍କା 25 ଟଙ୍କା ନିଏ, ବର୍ତ୍ତମାନ ଏଠି 50 ଟଙ୍କା ସେଇଟା। ଯାହା ବି ହଉ, ଦେଖିପାରୁଥିବେ ଲିପ୍ସା ମ୍ୟାଡ଼ାମ ଖାଇ ଚାଲିଛି ତାର, ମତେ ଦଉଛି, ତା ନିଜେ ଖାଉଛି। ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗଛ ସବୁ, ବହୁତ ବଡ ବଡ ଗଛ। ଏଇଟା କି ଗଛ? ଯଦି ଆପଣମାନେ ଏ ପାର୍କ ଆସିଛନ୍ତି ତାହେଲେ କମେଣ୍ଟ କରନ୍ତୁ, ହଁ ଆମେ ପାର୍କ ଆସିଛୁ। ପାର୍କ ଆଜି ବହୁତ ଭିଡ଼ ଅଛି। କି ମୂର୍ତ୍ତି ଅଛି, ଠାକୁର ପୂଜା କରୁଛନ୍ତି। ହାଇ ବେଟା। ବହୁତ ଅନ୍ଧାରିଆ ଗଳି ଜାଗା ଅଛି ଆ ଭିତରେ। ଏପଟେ ବହୁତ କପୁଲ ଆସନ୍ତି, ଯିବା ଆସିବା କରନ୍ତି। ବର୍ତ୍ତମାନ ଦେଖନ୍ତୁ ଲିପ୍ସା ମ୍ୟାଡାମ ଯାଇଛନ୍ତି ଆମର ଫଟୋ ଉଠେଇବା ପାଇଁ, ପୋଜ ଦେବା ପାଇଁ। ଦେଖନ୍ତୁ କହୁଛି ଗଛ ଉପରେ ଉଳି ପଡ଼ିବି, ଗୋଟେ ଫଟୋ ଉଠା। ଯାହା ବି ହଉ ଯାଇଛି ଗଛ ପାଖକୁ।
ଦେଖନ୍ତୁ କେମିତି ଗଛକୁ ଟାଣି ଭାଙ୍ଗିଦେ ତାକୁ ଟାଣିକି। କେତେ ସୁନ୍ଦର ଭାବରେ ଗଛ ହେଇଛି। ଆମ ଲିପ୍ସା ମ୍ୟାଡାମ ଦେଖନ୍ତୁ କା ଉପରେ ଚାଲିଛନ୍ତି, ତାକୁ ବହୁତ ଖୁସି ଆଜି ଆସିକି ସେ ପାର୍କ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଛ ହେଇଛି। ମୁଁ ବି ଆଗକୁ ଦେଖିପାରୁଥିବେ ପାହାଡ଼ ଉପରେ କେମିତି ଲୋକ ସବୁ ପୋକ ମାଛି ଭଳିଆ ଦେଖାଯାଉଛନ୍ତି, କାହିଁକିନା ଆଜି ବହୁତ ଭିଡ଼। ମୁଁ ଜାଣିନଥିଲି ଭିତରେ ପାହାଡ଼ ଅଛି ବୋଲି। ଆମେ ଯାଉଛୁ ବର୍ତ୍ତମାନ ପାହାଡ଼ ଉପରକୁ। ଦେଖାଯାଉ ପାହାଡ଼ ଉପରେ କଣ। ପାହାଡ଼ ସେପଟୁ ମନ୍ଦିର ଅଛି ବି ଗୋଟେ। ପାହାଡ଼ ସେପଟରେ ବୋଧେ ଗୋଟେ ମନ୍ଦିର ଅଛି ଦେଖାଯାଉଛି। ଚାଲନ୍ତୁ ଯିବା, ଭିତରକୁ ଯିବା। ଗଲା ପରେ କଣ ଅଛି ଜଣା ପଡିବ। ଏପଟରେ ଏଟା କଣ ଗୋଟେ ମେନ୍ ଗେଟ୍ ବୋଧେ। ଏଠି ଗୋଟେ କି ମେନ୍ ଗେଟ୍ ଅଛି। ଆମେ ତ ଏପଟେ ଆସିଥିଲେନି। ଆସନ୍ତୁ ଆମେ ଫାଷ୍ଟ ଯିବା ପାହାଡ଼ ଉପରକୁ। ପାହାଡ଼ ଉପରେ ବୁଲିବାଲିକି ଆସିଲା ପରେ ତାପରେ ଆଉ ଯୋଉ ମନ୍ଦିର ଫନ୍ଦିର ଦେଖାଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ କେତେ ଲୋକ ଏଠି ବି। ଏଇଟା କଣ ଖାଇବୁ ନା କିଛି? ଏଠି କିଛି ଦୋକାନ ଅଛି, ଖାଇବା ଜିନିଷ। ଆମେ ବର୍ତ୍ତମାନ କିଛି ଖାଇବୁନି, ଖାଇକି ଆସିଛୁ ବର୍ତ୍ତମାନ। ପାହାଡ଼ ଖସରା ଅଛି, ଦେଖିକି ଚାଲ। ପାହାଡ଼ ଉପରେ ସବୁ ବସି ଯାଇଛନ୍ତି ଦେଖନ୍ତୁ, ବହୁତ ମୁସଲିମ ଅଛନ୍ତି। ମୁସଲିମ ବହୁତ ଆସି ବସିଛନ୍ତି ଏଠି। ଉପରକୁ ଯିବା, ସେଇ ମନ୍ଦିର ପାଖକୁ ଯିବାର ଅଛି। ଦେଖାଯାଉ ଯାଇ ପହଞ୍ଚି ପାରୁଛୁ କି ନାହିଁ। ଫ୍ରଣ୍ଟ କ୍ୟାମେରା କରି ଆମ ମୁହଁ ଦେଖାଉଛୁ କେମିତି ଆମର ପୋଜିସନ ଅଛି।
ବହୁତ ଖୁସି, ବହୁତ ଖୁସି। ମୁଁ ଜାଣିନଥିଲି ଏଠି ପାହାଡ଼ ଅଛି ବୋଲି। ପାହାଡ଼ ଉପରେ ଆସିକି ପହଞ୍ଚି ଯାଇଛି। ସେ ମନ୍ଦିର ପାଖକୁ ଯିବା।
ଦେଖନ୍ତୁ ଆମ ଲିପ୍ସା ମ୍ୟାଡାମ କେତେ ଖୁସି ଅଛନ୍ତି ପାହାଡ଼ ଉପରକୁ ଯିବା ପାଇଁ। ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି, ସିଏ ଜାଣିନଥିଲା, ମୁଁ ବି ଜାଣିନଥିଲି ଏଠି ପାହାଡ଼ ଅଛି ବୋଲି। ପାହାଡ଼ ଅଛି, ତା ଉପରେ ବି ମନ୍ଦିର ଗୋଟେ ଅଛି। ବର୍ତ୍ତମାନ ଚାଲନ୍ତୁ ମନ୍ଦିର ଉପରକୁ ଯିବା। ପାହାଡ଼ ତ ଦେଖିପାରୁଥିବେ କେତେ ଲୋକ ଅଛନ୍ତି ଏଠି, ବହୁତ ଭିଡ଼ ଆଜି। ତ ଚାଲନ୍ତୁ ମନ୍ଦିର ପାଖରେ ଦେଖେଇବା, ଭିଡ଼ିଓ ଦେଖିପାରୁଛନ୍ତି। ଆଗର ଲିପ୍ସା ଦୌଡ଼ିଛି, ମତେ ଛାଡ଼ି ଦେଇକି କହିଲା ତମେ ଆସ ଭିଡ଼ିଓ କରି କରିବା, ମୁଁ ଯାଉଛି ଆଗର ମନ୍ଦିର ପାଖକୁ। ପାହାଡ଼ ଉପରେ ମନ୍ଦିର, ପାହାଡ଼ ଦେଖି ତା ମନ ପୁରା ଖୁସି। ଓ ମା, ଚାଲିଛି ତାର ଆଗେ ଆଗେ ମନ୍ଦିର। ଏଠି କି ମନ୍ଦିର ଅଛି, କି ଠାକୁର ଅଛନ୍ତି ଜାଣିନି, ଦେଖିବା କି ଠାକୁର ଅଛି। ଏଠି ବହୁତ ପ୍ରକାର ଖାଇବା ଜିନିଷ ବିକ୍ରି ହଉଛି। କାଇଁ ଲୋ ଧନ, ମନ୍ଦିର କାଇଁ? ଏଇଟା ଠାକୁର ମନ୍ଦିର ଅଛି କିନ୍ତୁ ଠାକୁର ନାହାନ୍ତି। ଶିବ ମନ୍ଦିର, ଶିବଲିଙ୍ଗ କାଇଁ? ଶିବ ମନ୍ଦିର ଉପରେ ଶିବ ମୂର୍ତ୍ତି ଅଛି, କିନ୍ତୁ ତଳେ ଶିବଲିଙ୍ଗ ନାହିଁ। ତଳେ କେବଳ ଦିଟା ଚେୟାର, ଗୋଟେ ବଟଲ ଅଛି, ପାଣି ବଟଲ। ଦେଖନ୍ତୁ କେତେ ଖୁସି ହେଇକି ଆସିଥିଲୁ ମନ୍ଦିର ଠାକୁର ଦର୍ଶନ କରିବୁ, ଦେଖିଲା ବେଳକୁ ଠାକୁର। ବର୍ତ୍ତମାନ ଦେଖନ୍ତୁ ପାହାଡ଼ ଉପରକୁ ଆସି ଆମ ଲିପ୍ସା ମ୍ୟାଡାମ ଆଇସ୍କ୍ରିମ ଖାଉଛୁ ଦି ଜଣ। ପାହାଡ଼ ଉପରେ ଆଇସ୍କ୍ରିମ ରେଟ୍ ଏତେ କହି ହବନି, ପୁରା 5 ଗୁଣା, ନର୍ମାଲ ଠାରୁ 5 ଗୁଣା ଆଇସ୍କ୍ରିମ ରେଟ୍। ଯାହା ବି ହଉ ଆଇସ୍କ୍ରିମ ଆମେ ଖାଉଛୁ। ସେପଟେ ଦେଖନ୍ତୁ ଛୁଆ ଖେଳିବା ପାଇଁ ଯେ ଜାଗା ଅଛି, ସେପଟିକି ଯିବା, ଦେଖିବା କଣ ଚାଲିଛି ଭିତରେ। ଦେଖନ୍ତୁ ଆମର ଲିପ୍ସା ମ୍ୟାଡାମ ଆଇସ୍କ୍ରିମ ଖାଇ ଖାଇ ଚାଲିଛନ୍ତି। ଛୁଆ ମାନେ ଯୋଉଠି ଖେଳୁଛନ୍ତି ସେଇଠିକି ଯାଉଛୁ ଦେଖିବା ପାଇଁ ଛୁଆମାନେ କେମିତି ଖେଳୁଛନ୍ତି। ଚାଲ। ପାହାଡ଼ ସେପଟେ ଅଛି, ଗଛ ଅଛି। ଆଉ ଏଇ ତ ଏଇଠି ଛୁଆ ଖେଳୁଛନ୍ତି ଦେଖନ୍ତୁ, ଛୋଟ ଛୁଆ ଖେଳୁଛନ୍ତି ଏଠି। ଦିଟା ଆଇଟମ ଅଛି ଏଇଭଳିଆ ଡେଇଁବେ ହେପଟରୁ ଛୋଟ ବାଇକ୍। ଆଉ ସେଠି କଣ ଗୋଟେ ଅଛି ବସିବା ପାଇଁ। ଏଠି ଅଛି ଘୋଡା, ଘୋଡାରେ ବସି ଯୋଉ ବୁଲନ୍ତି ସେଇଟା ଅଛି। ଦେଖନ୍ତୁ ଆମ ଲିପ୍ସା ମ୍ୟାଡାମ କୁଆଡେ ପଳେଇଲେଣି, ଏଇ ତ ଆସୁଛନ୍ତି। କୁଆଡେ ଯାଉଛୁ? ଆମର ପାହାଡ଼ ଉପରେ ବୁଲାବୁଲି ସରିଗଲା, ବର୍ତ୍ତମାନ ତଳକୁ ପଳେଇ ଯିବୁ। ପାହାଡ଼ ଉପରେ ବହୁତ ସମୟ ହେଲା ବୁଲିଲୁଣି। ଯିବା ତଳକୁ, ଚାଲନ୍ତୁ ତଳକୁ, ପାହାଡ଼ ତଳକୁ ଦେଖି।
ନା, ବୁଲିବାନି, ଲେଟ୍ ହବ। ପାହାଡ଼ ତଳକୁ ଯିବା। ତଳକୁ ଭିଡ଼ିଓ କରି କରି ଯିମି। ଦେଖନ୍ତୁ କୋଉଭଳିଆ ତଳକୁ ଯିବା ପାଇଁ ରାସ୍ତା
ପାହାଡ଼ ଉପରେ ସବୁ ବସିଛନ୍ତି। କଣ ପାଇଁ ବସିଛନ୍ତି ଆମେ ଜାଣିନୁ, କିନ୍ତୁ ଆମେ ବି ଆସି ବସି ଯାଇଛୁ ଗୋଟେ ଜାଗାରେ। ଆମେ ତ ମନ୍ଦିର ବୁଲିକି ଆସିଲୁ, ବର୍ତ୍ତମାନ ରୁମକୁ ପଳେଇ ଯିବୁ, କାହିଁକିନା ବହୁତ ଲେଟ୍ ହେଲାଣି। ଆହୁରି ବି ଲୋକ ଆସୁଛନ୍ତି, ପାହାଡ଼ ଉପରେ ଚଢୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଇନ୍ ଦେଇକି ଲୋକ ପାହାଡ଼ ଉପରେ ଚଢୁଛନ୍ତି। ଆହୁରି ବି ସେଠି ଆହୁରି ପ୍ରୋଜେକ୍ଟ ପାଖରେ ଆହୁରି ଦେଖନ୍ତୁ କେତେ ଲୋକ ଆସୁଛନ୍ତି ଆହୁରି। ଆମେ ଯାଉଛୁ, ସେଇ ପାଖ ଦେଇ ଯିବୁ, ଦେଖେଇବୁ ଆହୁରି କେତେ ଲୋକ ଆସୁଛନ୍ତି। ଆଜି କିନ୍ତୁ ପ୍ରକୃତରେ ବହୁତ ଭିଡ଼ ଅଛି। ପାହାଡ଼ ଉପରେ ଛୁଆମାନେ ବଢ଼ିଆ ସୁନ୍ଦର ଭାବରେ ବୋତଲ ତଳେ ଦେଇ ଖସିରିକି ଆସୁଛନ୍ତି। ଆଉ ଲିପ୍ସା ମ୍ୟାଡ଼ାମ ବି ଯିବ କହୁଛି ଖସିରିବା ପାଇଁ। ଦେଖୁଛନ୍ତି ପାହାଡ଼ ଉପରେ କେତେ ଲୋକ ଅଛନ୍ତି। ବର୍ତ୍ତମାନ ଆମର ଲେଟ୍ ହେଲାଣି, ଏବେ ଆମେ ରୁମକୁ ପଳେଇ ଯିବା। ଦେଖନ୍ତୁ, ପାହାଡ଼ ଉପରୁ ଓହ୍ଲେଇ ଆସିଲୁ। ଏଇଟା କଣ ଗେଟ୍ ଅଛି, ଗୋଟେ ବଡ ଗେଟ୍ ଅଛି। ୟା ଭିତରେ କଣ ଅଛି ମୁଁ ଜାଣିନି। ଯାଉଛୁ ବର୍ତ୍ତମାନ ୟା ଭିତରକୁ ବୁଲିବା ପାଇଁ। ଦେଖାଯାଉ ଭିତରେ କଣ ଅଛି। ବେଶୀ ତ ୟା ଭିତରୁ ମୁସଲମାନ ମାନେ ବାହାରୁଛନ୍ତି, ମୁସଲମାନ ଲେଡିଜ ମାନେ। ଦେଖାଯାଉ ଭିତରେ କଣ ଅଛି। ଦେଖନ୍ତୁ ଭିତରେ କି ସୁନ୍ଦର ଭାବରେ ଦୃଶ୍ୟ ଅଛି। ଏଠି ଗୋଟେ ଗଛ, ଗୋଟେ କି ଦି ଚାରିଟା ଗଛ ଅଛି, ତାପରେ ପୁରା ପୁରା ଲତା ମାଡ଼ି ଯାଇଛି, ବଢିଆ ସୁନ୍ଦର ଦେଖାଯାଉଛି। ଭିତରେ ବି ଓହୋ ବଢିଆ ଗଛ ଚାରା ସବୁ ସାଇଡରେ ଲଗେଇଛନ୍ତି। ମଝିରେ ଗୋଟେ କି ଖୁମ୍ବ ଅଛି, ଏଇ ଖୁମ୍ବଟା ଦେଖିପାରୁଥିବେ। ଆହୁରି ଭିତରକୁ ଜାଗା ଅଛି ବୋଧେ, ଆମେ ଯାଇନୁ, ଯାଉଛୁ ବୁଲିବା ପାଇଁ। ଦେଖାଯାଉ। ଏଠି ତ କଣ ଗୋଟେ ଏଇ ଛୁଆ ଚଢେଇଲେଣି। ଏଠି ଛୁଆ ତାର ଚଢିକି ଏପଟ ସେପଟ ହେଲାଣି, କଣ ଭାବିଛନ୍ତି କେଜାଣି। ଦେଖନ୍ତୁ ଭିତରେ ତ ଆମେ ବୁଲୁଛୁ। ଆହୁରି ୟା ଭିତରେ ବାଉଁଶ ଗଛ, ବାଉଁଶ ବୁଦା ଅଛି ଭିତରେ। ଏପଟେ ଚାଲ, ଡାହାଣ ପଟେ। ଇଏ ବର୍ତ୍ତମାନ ନୂଆ ନୂଆ ବନା ଚାଲିଛି, ଏଠି କାମ ଚାଲିଛି, ସେଥିପାଇଁ ଚିପ୍ସ ପକେଇକି ଅଧା ରଖିଛନ୍ତି ଏଠି। ସେଇଟା କଣ ଅଛି? ସେଇଟା ମଝିରେ କଣ ଅଛି? ସେଇଠି ମଝିରେ କଣ ଅଛି ସେଇଟା ଦେଖିବା ପାଇଁ ଚାଲିଛୁ। କିଛି ନାହିଁ, ପଳେଇବା ପଳେଇବା ପଳେଇବା।
ଇଏ ହେଇଛି, ପାଣି ଫାଣି।
ପାଣି ରହିଛି, ସେଇଟା ବନା ହବାର ଅଛି, କିଛି ବନା ହେଇନି ବୋଧେ। ଦେଖନ୍ତୁ ବର୍ତ୍ତମାନ ଆମେ ଆମର ବୁଲା ସରିଯାଇଛି, ଏବେ ବର୍ତ୍ତମାନ ରୁମକୁ ଯିବା ହଉଛି। ଲିପ୍ସା ମ୍ୟାଡ଼ାମ ତାର ଗୋଟେ ଗ୍ଲାସ୍ ଚଏସ୍ ହେଇଛି, ସେଥିପାଇଁ ଗୋଟେ ଗ୍ଲାସ୍ କିଣି ଦେଇଛି। ଏବେ ପାର୍କରୁ ଏବେ ବାହାରକୁ ଯିବା, ଏକ୍ଜିଟ୍ ଗେଟ୍। ଉଠେଇ ଉଠେଇ ଯାଉଛୁ। ବାଟରେ ଯୋଉ ଗଛ ଭଲ ଲାଗୁଛି ସେଇ ଗଛ ପାଖରେ ଫଟୋ ଉଠଉଛି ଆମ ମ୍ୟାଡ଼ାମ। ଚଷମାଟା ପିନ୍ଧିଛି, ତାର ଯୋଉଠି କହୁଛି ସେଇଠି ମୋର ଫଟୋ ଉଠେଇବା ପାଇଁ। ବର୍ତ୍ତମାନ ଏକ୍ଜିଟ୍ ଗେଟ୍ ପାଖାପାଖି ହେଇଗଲୁଣି। ଦେଖିବା ଏକ୍ଜିଟ୍ ଗେଟ୍ ପାଖରେ କେତେ ଭିଡ଼ ଅଛନ୍ତି। ଏବେ ଖୁସି ପାର୍କ ବୁଲାବୁଲି କରିକି?
ୟେସ୍।
ବର୍ତ୍ତମାନ ଲିପ୍ସା ମ୍ୟାଡ଼ାମ ବହୁତ ଖୁସି ହେଇଛି ପାର୍କ ବୁଲି ବୁଲି, ଖାଲି ସେ ଗ୍ଲାସ୍ ଉଠଉଛି, ପୁରଉଛି। ତାହେଲେ ଚାଲନ୍ତୁ ଆମେ ବର୍ତ୍ତମାନ ରୁମ୍, ଆମେ ବର୍ତ୍ତମାନ ଏକ୍ଜିଟ୍ ଗେଟ୍ରେ ବହୁତ ଭିଡ଼ ଅଛି। ଏଇଟା ଏକ୍ଜିଟ୍ ଗେଟ୍, ତା ସାଇଡ୍ରେ ତ ଭଲ ସିନେରୀ ଅଛି।
ଫ୍ରେଣ୍ଡସ୍, ଦେଖିଲେ ତ ଆମର କେମିତି ପାର୍କ ବୁଲା ଥିଲା। ବର୍ତ୍ତମାନ ଏକ୍ଜିଟ୍ ଗେଟ୍ରୁ ଆମେ ବାହାରକୁ ଆସି ରୁମ୍ରେ ମୁଁ ପହଞ୍ଚି ସାରିଛି ଅଲରେଡ଼ି। ବାଟରେ ଆସିଲା ବେଳେ ମେଟ୍ରୋରେ ଆସିଲୁ। ମେଟ୍ରୋରେ ଆସିବା ବେଳେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଦେଖେଇଥାନ୍ତୁ, ଭିଡ଼ିଓଟା ଲଙ୍ଗ୍ ହେଇଯାଇଥାନ୍ତା, ବହୁତ ଲଙ୍ଗ୍ ହେଇଯାଇଥାନ୍ତା, ଯାହାକି ଆପଣମାନଙ୍କୁ ଦେଖିବା ପାଇଁ ବହୁତ ବୋରିଂ ଲାଗିଥାନ୍ତା। ଏଇ ଆସିବା ବେଳର, ଏଇ ଯେଉଁ ମେଟ୍ରୋରେ ଆସିବା ବେଳର ବହୁତ ଭିଡ଼ିଓ ହେଇଛି, ତାକୁ ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିବି। ବର୍ତ୍ତମାନ ଯେତିକି ଭିଡ଼ିଓ ହେଇଛି ସେତିକି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟିଏ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ରହୁଛି, ବାଏ ବାଏ, ନେକ୍ସଟ ଭିଡ଼ିଓରେ ଦେଖାଯିବ।